Hello everyone, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳି ଭାବରେ ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଜୈବ ବିବିଧତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି? ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ତ ଦେଖ, କ'ଣ କ'ଣ ଉପକାର ମିଳେ ନା, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ବିଷୟରେ ଜାଣି ହୁଏ, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ, ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜନସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। ତ ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା ଆମକୁ ଏତେ ସବୁ ଉପକାର ମିଳିଥାଏ। ଠିକ୍ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ଦେଖ। 2 ନମ୍ବର କୋଶ୍ଚିନ୍ ସେ କହିଛି, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା? ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ ପାଇଁ ଲକ୍ଷଣ ବାଛିପାରିବା? ଦେଖ, ଜୀବଜଗତର ଶ୍ରେଣୀ ବିଭାଗ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସଙ୍ଗେ ସଙ୍ଗେ ଅନେକ ସମୟତା ବଜାୟ ରଖିଥାଏ। ହେଲା, ଅନେକ ସମାନତା ବଜାୟ ରଖିଥାଏ। ଏହି ଧାରାରେ ଆମେ ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ନେଇ ଜୀବମାନଙ୍କ ଶ୍ରେଣୀ ବିଭାଗ କରିପାରିବା। ଠିକ୍ ଅଛି। ଯେମିତିକି ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଆଉ ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀୟ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ପ୍ରାକ୍ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ସୁନ୍ୟଷ୍ଟିୟ କୋଷରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ଠିକ୍ ଅଛି। ତ ଇଏ ଥିଲା ତୁମର 2 ନମ୍ବରର ଆନ୍ସର୍। ଏବେ ଯିବା 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ହେଲା, ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ହେଲା, ଏବେ ଦେଖିବା ଆମେ ପଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ପ୍ରଥମେ ଯିବା ମୋନେରାକୁ। ମୋନେରାରେ କ'ଣ ଯେ ମୋନେରାର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟିକ୍। ହେଲା, ପ୍ରୋକାରିଓଟ ବା ପ୍ରୋକାରିଓଟିକ୍ ମଧ୍ୟ କହିପାରିବ। ଏମାନଙ୍କ ମଧ୍ୟରେ କେତେକଙ୍କଠାରେ କୋଷ ଭିତ୍ତି ରହିଥାଏ ଆଉ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ଠିକ୍ ଅଛି। ଏବେ ଯିବା ଆମେ ପ୍ରୋଟିଷ୍ଟାକୁ। ପ୍ରୋଟିଷ୍ଟାରେ ଦେଖ, ଏମାନେ ଏକକୋଷୀୟ ଆଉ ୟୁକାରିଓଟ ହେଇଥାନ୍ତି। ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ଏମାନଙ୍କର କ'ଣ ଯେ ନ୍ୟଷ୍ଟି ଥାଏ, କୋଷ ଅଙ୍ଗିକା ଥାଏ, ତାହା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଇତ୍ୟାଦି ଥାଏ। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହେଇଥାନ୍ତି। ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ କ'ଣ ଯେ ଦୁଇ ଭାଗ କରାଯାଇଛି, କ'ଣ କ'ଣ? ସ୍ୱଭୋଜୀ ଆଉ ପରଭୋଜୀ। ତାପରେ ଯିବା ଆମେ ସି ନମ୍ବରକୁ, ପଞ୍ଜାଇ। ଏମାନେ ପରଭୋଜୀ ଓ ମୃତୋପଜୀବୀ। କେତେକ ପଞ୍ଜାଇ ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଏଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ହେଲା, ପଞ୍ଜାଇ କ'ଣ ଯେ ପଞ୍ଜାଇ କ'ଣ ଏମାନେ ଗୋଟେ ପରଜୀବୀ ଆଉ ମୃତୋପଜୀବୀ। ଆଉ କେତେକ ପଞ୍ଜାଇ କ'ଣ ଯେ ଶୈବାଳ ସହ ଏକାଠି ବାସ କରୁଥିବା ଦେଖାଯାଏ, ସେଥିପାଇଁ ଏମାନଙ୍କର ଜୀବନଯାପନ ପ୍ରଣାଳୀ କ'ଣ କୁହାଯାଏ? ସହଜୀବିତା। ତାପରେ ଯିବା ପ୍ଲାଣ୍ଟି। ତ ପ୍ଲାଣ୍ଟିରେ ଦେଖ, ଏମାନେ ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରେ ଅନେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହେଲା, ପ୍ଲାଣ୍ଟି ଏମାନେ କ'ଣ ଯେ ବହୁକୋଷୀୟ ଆଉ କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ।
ଏମାନଙ୍କ ପ୍ରାକ ଏମାନେ କ'ଣ ଯେ ସାଧାରଣତଃ ସ୍ୱଭୋଜୀ ହେଇଥାନ୍ତି। ଆଉ ଏମାନେ କ'ଣ ଯେ ଏମାନଙ୍କ ମଧ୍ୟରେ ଅନେକଙ୍କ ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାପରେ ଏନିମଲିଆ, ଏମାନେ କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। କୋଷ ଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ ଏନିମଲିଆ ହେଲା। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବରର ଆନ୍ସର୍ ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟା ଦେବାକୁ ଚାହୁଁଛି। ଯଦି ଏଇଭଳି ଭାବରେ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର PDF ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଯଦି ଏଇଭଳି PDFକୁ ଅତି ସହଜରେ ନିଜ ମୋବାଇଲରେ ପାଇବାକୁ ଚାହୁଁଛ, ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅ। ତାପରେ ଦେଖ ଥାଲୋଫାଇଟା, ସରି, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ କ'ଣ? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଆଉ ଆବୃତ ବୀଜୀ। ପ୍ରଥମେ ଦେଖିବା ଥାଲୋଫାଇଟା। ଏମାନଙ୍କର ଗଠନ ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଆଉ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ୍ ଆକାରରେ ରହିଥାଏ। ଥାଲସ୍ ମାନେ କ'ଣ? ଗୋଟେ ଗଣ୍ଡି ଆକାରରେ ଏମିତି ପଡ଼ି ରହିଥାଏ। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ। ଏମାନଙ୍କର ସମବାୟୀ ଟିସୁ ନଥାଏ। ୟାଙ୍କର କ'ଣ ସମବାୟୀ ନଳୀ ନଥାଏ। ଠିକ୍ ଅଛି। ଥାଲୋଫାଇଟା ଏମାନେ କ'ଣ ଥାଲସ୍ ଆକାରରେ ପଡ଼ି ରହିଥାନ୍ତି। ୟାଙ୍କର କୌଣସି ଗଣ୍ଠି, ଚେର, ପତ୍ର ଇତ୍ୟାଦି କ'ଣ କିଛି ହେଲେ ୟାଙ୍କର ନଥାଏ। ହେଲା। ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ। ଏମାନେ କ'ଣ ଏକକୋଷୀ ହେଇପାରନ୍ତି କିମ୍ବା ବହୁକୋଷୀ ବିଶିଷ୍ଟ ହେଇପାରନ୍ତି। ଆଉ ୟାଙ୍କର କ'ଣ ଯେ ସମବାୟୀ ଟିସୁ ନଥାଏ, ସମବାୟୀ ନଳୀ କ'ଣ ଏମାନଙ୍କର ନଥାଏ। ଠିକ୍ ଅଛି। ତାପରେ ଯିବା ବ୍ରାୟୋଫାଇଟାକୁ। ଏମାନଙ୍କର ଶରୀର ଚେପ୍ଟା, ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଏମାନଙ୍କର ଶରୀର କ'ଣ ଯେ ଚେପ୍ଟା ଆକାରର, ସେଥିରେ କ'ଣ କାଣ୍ଡ, ମୂଳ, ପତ୍ର କୋଉଟା ଆମେ କ'ଣ କିଛି ଜାଣିପାରୁ ନାହିଁ। ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ, ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ଼ ରହିଥାଏ। ଖାଦ୍ୟ ଆଉ ଜଳ ସଂଗ୍ରହ କରିବା ଏବଂ ଶରୀରକୁ ଧରି ରଖିବା ପାଇଁ ୟାଙ୍କର କ'ଣ ଥାଏ ନା ରାଇଜଏଡ଼ ରହିଥାଏ। କେଉଁମାନଙ୍କର? ବ୍ରାୟୋଫାଇଟାର। ଏବେ ଯିବା ଟେରିଡୋଫାଇଟା। ଏମାନଙ୍କର କାଣ୍ଡ ଛୋଟ, ମାତ୍ର ମୂଳ ଓ ପତ୍ର ନଥାଏ। ୟାଙ୍କର କାଣ୍ଡ ବହୁତ ଛୋଟ, କିନ୍ତୁ କ'ଣ ଯେ ମୂଳ ଓ ପତ୍ର ୟାଙ୍କର ନଥାଏ। ଏମାନଙ୍କର ସମବାୟୀ ଟିସୁ ଥାଏ। ୟାଙ୍କର କ'ଣ ସମବାୟୀ ନଳୀ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପାରେଞ୍ଜିଆରେ ସ୍ପୋର ତିଆରି ହୁଏ। ପତ୍ରର ପଛ ପାଖେ, ଏ ପତ୍ର ହେଲେ ତାର ପଛ ପାଖେ କ'ଣ ଯେ ବିନ୍ଦୁ ଆକାରରେ କ'ଣ ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହେଇଥାଏ। ଠିକ୍ ଅଛି। ତାପରେ ଯିବା ନଗ୍ନ ବୀଜକୁ। ନଗ୍ନ ବୀଜରେ ଦେଖ, ବୀଜ ଗୁଡ଼ିକର ଫଳ ଭିତରେ ନ ରହି ନଗ୍ନ ଭାବରେ ରେଣୁପିଣ୍ଡ ଭାବରେ ରହିଥାଏ। ନଗ୍ନ ବୀଜରେ କ'ଣ ଯେ ବୀଜ ଗୁଡ଼ିକ ଫଳ ଭିତରେ ନ ରହିକି ବାହାରେ କ'ଣ ନଗ୍ନ ବା ରେଣୁପିଣ୍ଡ ଆକାରରେ ରହିଥାଏ। ହେଲା। ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କୋନ୍ରେ ସଜ୍ଜିତ ହୋଇଥାଏ। ବୟପ୍ରାପ୍ତ ହେଲେ କୋନ୍ ସଳକ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ। ବୀଜ ଗୁଡ଼ିକ ଯେଉଁ ପତ୍ର ବହନ କରୁଥାଏ, ସେ ପତ୍ର କ'ଣ ଯେ କୋନ୍ ଆକାରରେ ଏମିତି ସଜ୍ଜିତ ହେଇଯାଏ। ଠିକ୍ ଅଛି। ଏମିତି କୋନ୍ ଆକାରରେ ସଜ୍ଜିତ ହେଇଯାଏ। ସେଇ ଭିତରେ କ'ଣ ଯେ ଏଇ ରେଣୁ ଯାକ ଥାଆନ୍ତି। ବୁଝା ପଡ଼ିଲା? ଯେତେବେଳେ ବୟପ୍ରାପ୍ତ ହେଇଯିବ, ଏଇ କୋନ୍ଟି କ'ଣ ଯେ ଆସ୍ତେ ଆସ୍ତେ ଖୋଲିଯିବ। ଖୋଲିଗଲେ ସେ ବୀଜ ଗୁଡ଼ିକ କ'ଣ ଯେ ନଗ୍ନ ଅବସ୍ଥାକୁ ଆସି ସେଇଠୁ ଖସିଯାଆନ୍ତି। ହେଲା। ତାପରେ ଯିବା ଆବୃତ ବୀଜକୁ। ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ଏହାକୁ ଫଳ କୁହାଯାଏ। ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଗୋଟିଏ ବୀଜପତ୍ର ଥିଲେ ତାହାକୁ ଏକ ବୀଜପତ୍ର, ଆଉ ଦୁଇଟି ବୀଜପତ୍ର ଥିଲେ ତାହାକୁ ଦୁଇ ବୀଜପତ୍ର ବୋଲି କୁହାଯାଏ। ହେଲା। ଏମାନଙ୍କର ବୀଜ କ'ଣ ଯେ ଗୋଟେ ଆବରଣ ମଧ୍ୟରେ ଆବଦ୍ଧ ହୋଇକି ରହିଥାଏ, ତାହାକୁ ଫଳ କୁହାଯାଏ। ଆଉ ୟାର ପତ୍ର କ'ଣ ଯେ ଗୋଟିଏ କିମ୍ବା ଦୁଇ ବୀଜର ହେଇଥାଏ। ଗୋଟିଏ ବୀଜ ପତ୍ରକୁ ଏକ ବୀଜ ପତ୍ର କୁହାଯାଏ। ଦୁଇଟି ବୀଜପତ୍ର ଥିଲେ ତାହା କ'ଣ ଯେ ଦୁଇ ବୀଜପତ୍ର ବୋଲି କୁହାଯାଏ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି? ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦର ବିଭକ୍ତିକରଣ ଆଉ ପ୍ରାଣୀର ବିଭକ୍ତିକରଣ। ଦେଖ, କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବଙ୍କୁ ନେଇ କ'ଣ ଯେ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବଙ୍କୁ ନେଇକି ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ।
କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ଜୀବନ ବୀଜ ଧାରଣ କ୍ଷମତା ଇତ୍ୟାଦି ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ହେଲା, ଉଦ୍ଭିଦର ବିଭକ୍ତିକରଣ କେମିତି କରାଯାଇଥାଏ ନା କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ, ବୀଜ ଧାରଣ କ୍ଷମତା ଇତ୍ୟାଦି ଅନୁସାରେ କ'ଣ ଯେ ଉଦ୍ଭିଦମାନଙ୍କୁ ବିଭକ୍ତିକରଣ କରାଯାଇଥାଏ। ପୋଷଣ, ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ, ଶରୀରର ଗଠନ, ଶ୍ୱାସକ୍ରିୟା ଆଦିକୁ ନେଇ କ'ଣ ଯେ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ପ୍ରାଣୀମାନଙ୍କୁ କେମିତି ବିଭକ୍ତ କରାଯାଇଥାଏ ନା ପୋଷଣ, ଖାଦ୍ୟ ଆଉ ଅମ୍ଳଜାନ ଗ୍ରହଣ, ଶରୀରର ଗଠନ, ଶ୍ୱାସକ୍ରିୟା ଆଦିକୁ ନେଇ କ'ଣ ଯେ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ଓକେ, ତାପରେ ଉଦ୍ଭିଦ ଜଗତକୁ ଥାଲୋପାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତବୀଜୀ ଆଦି କ'ଣ ଯେ 5 ଭାଗରେ ବିଭକ୍ତ କରାଯାଏ। କାହାକୁ? ଉଦ୍ଭିଦ ଜଗତକୁ। ସେମିତି ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଏ, ଯେମିତି ପୋରିଫେରା, ସିଲେଣ୍ଟେରେଟା, ହେଲା, ଆର୍ଥ୍ରୋପୋଡା, ମୋଲୁସ୍କା, ଏମିତି କ'ଣ 10 ଭାଗରେ ବିଭକ୍ତ କରାଯାଏ। ଏହି ବିଭକ୍ତିକରଣ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ଆଉ ଏହି ବିଭକ୍ତିକରଣ ଥିବା ଜୀବଗୁଡ଼ିକୁ କ'ଣ କୁହାଯାଏ? ଏନିମଲିଆ କୁହାଯାଏ। ଉଦ୍ଭିଦର ବିଭକ୍ତିକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ, ଆଉ ପ୍ରାଣୀର ବିଭକ୍ତିକରଣ ପ୍ରାୟ 10 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ଠିକ୍ ଅଛି, ତ ଇଏ ଗଲା କ'ଣ ଯେ ତୁମର ଉଦ୍ଭିଦର ବିଭକ୍ତିକରଣ ଆଉ ପ୍ରାଣୀର ବିଭକ୍ତିକରଣ। ହେଲା, ଏଇଟା ଭୁଲ ହେଇଯାଇଛି, ଏଇଟା ବିଭକ୍ତିକରଣ ବୋଲି ଲେଖିବ, ବିଭକ୍ତିକରଣ। ଠିକ୍ ଅଛି, ତ ଆଜି ଆମେ ଜୈବ ବିବିଧତା ପାଠର 1 ନମ୍ବରରୁ 5 ନମ୍ବର ଯାଏ ଡିସ୍କସନ୍ କରିସାରିଲେ। ଆଶା କରୁଛି 1 ନମ୍ବରରୁ 5 ନମ୍ବର ସମସ୍ତଙ୍କୁ ନିଶ୍ଚୟ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯଦି ଏଇଭଳି PDF ଯାକ ପାଇବାକୁ ଚାହୁଁଛନ୍ତି ତେବେ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦେବେ। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ଏଭଳି ଏକ ଆପ୍ଲିକେସନଟି ଆସିବ, ତା ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ତାକୁ ଓପେନ୍ କଲା ପରେ ଏଇଭଳି ଦେଖାଯିବ। ଠିକ୍ ଅଛି, ତ ଏଠାରେ ଦେଖନ୍ତୁ 10th class, 9th class ଏବଂ 8th କ୍ଲାସ୍ର ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ର PDF ଅଛି, ଯାହାର ପ୍ରାଇସ୍ ରଖାଯାଇଛି 200 ଟଙ୍କା, 200 ଟଙ୍କା ଏବଂ 150 ଟଙ୍କା। ଠିକ୍ ଅଛି, ଏହାକୁ କ୍ଲିକ୍ କରିକି ପେମେଣ୍ଟ କରିନେବେ। ପେମେଣ୍ଟ କରିସାରିଲା ପରେ ଏହା ଆପଣଙ୍କ ପାଇଁ ଓପେନ୍ ହେଇଯିବ। ଏଥିରେ ଦେଖନ୍ତୁ ସବୁଯାକ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ PDF ଅଛି, ଆପଣମାନେ ସହଜରେ ଏହାକୁ ବ୍ୟବହାର କରିପାରିବେ। ତ ଯାହାକୁ ଦରକାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି